ନମସ୍କାର, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଟପିକ୍ ନେଇକି ଆସିଛି। ମୁଁ ହେଉଛି ଆଜି ଶୀତ ଦିନ ପଡ଼ିଗଲାଣି, ଶୀତ ଦିନରେ କେମିତି ଆମର ଓଠର ଯତ୍ନ ନେବା ପାଇଁ।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ଓଠ ଶୀତ ଦିନ ପବନ ବାଜେ ମାନେ ଓଠ ଫାଟିବ ନିହାତି। ସମସ୍ତଙ୍କର ଓଠ ଫାଟେ, ମୋର ନୁହେଁ, ସମସ୍ତଙ୍କର ଓଠ ଫାଟେ। କେମିତି ଆମେ ଓଠର ଯତ୍ନ ନେବା, କେମିତି ଆମ ଓଠକୁ ପିଙ୍କ ପିଙ୍କ କରିବା, କେମିତି ଆମ ଓଠ ପୁରା ସ୍ମୁଥ୍ ରହିବ, ଫାଟିବନି, ମୁଁ ସେଇଥିପାଇଁ ଗୋଟେ ଟପିକ୍ ନେଇକି ଆସିଛି। ତିନିଟା ଇଏ ଷ୍ଟେପ୍ ନେଇକି ଆସିଛି, ତିନିଟା କରିପାରିବେ। ଫାର୍ଷ୍ଟ ଟପିକ୍ ନେଇକି ଆସିଛି କି ଲେମନ୍, ଲେମ୍ବୁ, ଚିନି ଆଉ ହନି, ମହୁର ନେଇକି ଆସିଛି ତିନିଟି। ତାକୁ ଆମେ ମିକ୍ସ କରି ଲଗାଇବା, କିଛି କ୍ଷତି ନାହିଁ ଆମ ପାଇଁ। କାହିଁକିନା ଆମର ଓଠର ଯତ୍ନ ନେଲେ, କାହିଁକିନା ଆମେ ଯେତେ ମେକଅପ୍ ନେଲେ ବି ଆମର ଓଠ ଫାଟିବ ମାନେ ଆମର ମେକଅପ୍ ପୁରା ଡ୍ୟାମେଜ୍ କରିଦେବ। କାହିଁକିନା ଆମ ମୋଟେ ଭଲ ଦେଖାହେବନି, ମୁହଁ ପୁରା ଗେଟଅପ୍ ପୁରା ଚେଞ୍ଜ କରିଦେବ ମୁହଁଟାକୁ ପୁରା ଓଠଟା। କାହିଁକିନା ଆମେ କୁଆଡ଼େ ଗଲେ ବି ଲିପଷ୍ଟିକ୍ ଲଗେଇଲେ ବି ସେ ମାନେ ଫାଟିଲା ଫାଟିଲା ଦେଖାହେବ, ଛାଇ ଛାଇକା ଦେଖାହେବ, ଭଲ ଦେଖା ବି ହେବନି। ମୁଁ ସେଥିପାଇଁ ଗୋଟେ ନେଇକି ଆସିଛି। ଆସନ୍ତୁ ଦେଖିବା ଆମେ କେମିତି ମିକ୍ସ କରୁଛେ। ମୁଁ ଗୋଟେ କାଚ ଜାଗାଟି, ତା ଦେହରେ ଆମେ ଗୋଟେ ଚାମଚ ଲେମ୍ବୁ ରସ କାଢ଼ିଦେବା। ଦେଖିପାରୁଥିବେ, ଲେମ୍ବୁ ରସ କାଢ଼ିଦେବା। ତାହା ଦେହରେ ଆମେ କିଛି ଚିନି ଦେଇଦେବା, ଅଳ୍ପ କିଛି ଚିନି ଦେଇଦେବା, କାହିଁକିନା ଓଠରେ ବେଶୀ ଦରକାର ହେବନି। ତା ଦେହରେ ଆମେ କିଛି ମହୁ ଦେଇଦେବା। ଦେଖିପାରୁଥିବେ, ଆମେ ଦେଇ ଦେଇଛନ୍ତି। ତା ଦେହରେ ଆମେ ହାତରେ ତାକୁ ମିକ୍ସ କରିଦେବା, ଗୋଟେ ସ୍କ୍ରବ୍ ତିଆରି କରିବା। ମୁଁ ସ୍କ୍ରବ୍ ତିଆରି କରିଦେଲି। ସେଇ ସ୍କ୍ରବକୁ ଆମେ ହାତ ସାହାଯ୍ୟରେ ଓଠରେ ରାଉଣ୍ଡ ରାଉଣ୍ଡ କରିକି ଆମେ ମସାଜ କରିବା। ଟୁଥ୍ ବ୍ରସ୍ ମାନେ ବ୍ରସ୍ ଥିବ ଯଦି ବ୍ରସ୍ ସାହାଯ୍ୟରେ ବି କରିପାରିବା। ମୁଁ ହାତରେ କରିଦେଉଛି। ଦେଖିପାରୁଥିବେ, ମୁଁ ପୁରା ରାଉଣ୍ଡ ରାଉଣ୍ଡ କରିକି ଏମିତି ମସାଜ କରିଦେଉଛି। 5 ମିନିଟ୍ ଆମେ ଆକୁ ଛାଡ଼ିଦେବା। 5 ମିନିଟ୍ ଆମେ ଛାଡ଼ିଦେବା। 5 ମିନିଟ୍ ହୋଇସାରିଲା ପରେ ଆମେ ଧୋଇ ଆସିବା। ଦେଖିପାରୁଥିବେ, ମୁଁ ଓଠ ଧୋଇ ଦେଇକି ଆସିଛି। ମୋ ଓଠ କେତେ ଫାଟିଥିଲା ଆପଣମାନେ ଦେଖିଥିବେ। ମୋ ଓଠ କେତେ ଫାଟିଥିଲା ମୁଁ ପାଖକୁ ନେଇ ଦେଖାଉଛି, କେତେ ସ୍ମୁଥ୍ ହେଇଯାଇଛି। ମୋ ଓଠ ଫାଟା ପୁରା ଗୋଟେ ଇଏରେ ପଳିଯାଇଛି। ମୋର ଫାଟା ବି ପୁରା ଭଲ ହେଇଯାଇଛି। ମୋର ଫାଟା ଦେଖନ୍ତୁ, ଗୋଟେ ଫାଟା ବି ନାହିଁ ମୋଟେ। ଆପଣମାନେ ବି ଟ୍ରାଏ କରନ୍ତୁ, ଜାଣିପାରିବେ। ଆମେ ଏଇଖିଣା ଯିବା ସେକେଣ୍ଡ ଷ୍ଟେପ୍ କି। ସେକେଣ୍ଡ ଷ୍ଟେପ୍ରେ ଅଛି ଆମର ହଳଦୀ ଆଉ ମିଲ୍କ, କ୍ଷୀର। ହଳଦୀ କ୍ଷୀରରେ ଆମେ ଓଠରେ ଲଗେଇବା। ଖରାପ ଦେଖା ହେଇଥାଇପାରେ, କିନ୍ତୁ ଆମ ଓଠ ପାଇଁ ଭଲ, ଓଠ ପାଇଁ ଭଲ। ଗୋଟେ କାଚ ବୋଲ୍ ନେଇଯାଇଛି, ଛୋଟ କାଚ ବୋଲ୍ ନେଇଯାଇଛି। ତା ଦେହରେ ଆମେ ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଦେବା। ଦେଖିପାରୁଥିବେ, ହଳଦୀ ପାଉଡ଼ର କିଛି ଦେଇଦେଲି। ମୁଁ ଗୋଟେ ଚାମଚ କ୍ଷୀର ନେଇଯାଇଛି। ମୁଁ ଗୋଟେ ଚାମଚ କ୍ଷୀର ନେଇଯାଇଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ଗୋଟେ ପେଷ୍ଟ ତିଆରି କରିଛି କ୍ଷୀର ଆଉ ହଳଦୀର। ଏବେ ତାକୁ ଆମେ ଓଠରେ ଲଗାଇବା।
ଭଲ ନ ଦେଖାଇ ପାରନ୍ତୁ, ଦେଖିବ କୋଉଦିନ ଗନ୍ଦା ଦେଖାହେଉଛି, ପୁରା ଗନ୍ଦା ଦେଖାହେଉଛି। ଗନ୍ଦା ଦେଖା ନେବେ ଆମ ଓଠ ପାଇଁ ଭଲ। ଖରାପ ଦେଖା ନେବେ ଆମ ଓଠ ପାଇଁ ଭଲ। ଆମେ ଲଗେଇ ପକାଉଛେ। ଅଧିକା ହେଇଯାଇଥିଲା, ସେଥିପାଇଁ ବଳି ପଡ଼ିଲା। 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଓଠକୁ। ଆମେ ଏଟାକୁ ଆମେ ଫେସ୍ରେ ବି ଲଗେଇ ପାରିବା। କ୍ଷୀର ହଳଦୀ ଫେସ୍ରେ ଲଗେଇଲେ ଫେସ୍ ବି ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ଆମେ ସବୁଦିନ ୟୁଜ୍ କରିବା କ୍ଷୀର ହଳଦୀ ଫେସ୍ରେ ଲଗେଇ ନେବେ, ଆମ ଫେସ୍ ବି ସୁନ୍ଦର ରହିବ, ଗ୍ଲୋ କରିବ ଫେସ୍ ପୁରା। ଆମେ ଦେଖିବା ଯେ ମୋ ଓଠଟା ପୁରା ଗନ୍ଦା ଦେଖାହେଉଛି, ପୁରା ଗନ୍ଦା ଦେଖାହେଉଛି ନେବେ ଆମ ଓଠ ପାଇଁ ଭଲ, ସେଥିପାଇଁ ଆମେ ଲଗେଇବା। 5 ମିନିଟ୍ ଟିକେ ହେଇଗଲା ପରେ ଆମେ ଧୋଇ ଦେଇକି ଆସିବା। ଦେଖୁଥିବେ, 5 ମିନିଟ୍ ହେଇଗଲାଣି, ମୁଁ ଧୋଇ ଦେଇକି ଆସିଛି। ଦେଖୁଥିବେ, ମୋ ଓଠର ଟିକେ ବି ଫଟା ନାହିଁ। ଆମେ ଯେଉଁଟାକୁ ମୁଁ ଏକା ଗୋଟେ ଦିନରେ ଭିଡ଼ିଓ କରୁଛି, ମୁଁ ସେଇଥିପାଇଁ ଏକାଥରେ ତିନିଟା ଷ୍ଟେପ୍ ଦେଇଦେଇଛି। ଆପଣ ଗୋଟେ ଗୋଟେ ଦିନ ୟୁଜ୍ କରିବେ, ସେଇଟା ବି ତୁମେ ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା ବି କରିପାରିବେ। ଏଇଟା କରିପାରିବେ, ସେ ନହେଲେ ଲେମ୍ବୁ ଲୁଣ, ଲେମ୍ବୁ ଚିନି ମହୁରେ କରିପାରିବେ। ଆମେ ଏବେ ଯିବା ତୃତୀୟ ଷ୍ଟେପ୍ କି। ଆମେ ଏବେ ଯିବା ତୃତୀୟ ଷ୍ଟେପ୍ କି। ତୃତୀୟ ଷ୍ଟେପ୍ରେ ଅଛି ଟମାଟୋ ଆଉ ଗୁଆ ଘିଅ। ଗୁଆ ଘିଅ ଜଣ ଜଣଙ୍କୁ ଗ୍ୟାସ୍ କରେ। ଗୁଆ ଘିଅ ଜଣେ ଜଣେ ୟୁଜ୍ କରନ୍ତିନି, ଖାଆନ୍ତିନି, ତାଙ୍କୁ ସ୍ମେଲ୍ କରେ। ତା ବଦଳରେ ଆମେ ନଡ଼ିଆ ତେଲ ନେଇପାରିବା। ମୁଁ ଗୋଟେ କାଚ ବାଉଲ୍ ନେଇଯାଇଛି, ତା ଦେହରେ ଆମେ କିଛି ଗୁଆ ଘିଅ ନେଇଯିବା। ମୁଁ ଅଳ୍ପ ଗୁଆ ଘିଅ ନେଇଛି। ଦେଖିବେ ତ, ମୁଁ ଅଳ୍ପ ଗୁଆ ଘିଅ ନେଇଛି। ତା ଦେହରେ ଆମେ ଛୋଟ ସାଇଜ୍ ଟମାଟୋ, ଛୋଟ ଅଳ୍ପ ରସ କାଢ଼ି ନେଇଯିବା। ରସ ନ କାଢ଼ି ପାରିଲେ ବି ଆମେ ମିକ୍ସ କରିଦେବା, ମାନେ ଗୋଟେ ପ୍ୟୁରି, ଟମାଟୋ ପ୍ୟୁରି ବି ପକାଇ ପାରିବା। ଦେଖିପାରୁଥିବେ, ମୁଁ ଟମାଟୋ ରସ କାଢ଼ି ଦେଇଛି। ସେଇ ଟମାଟୋକୁ ବି ଆମେ ମିକ୍ସ କରିପାରିବା ଟମାଟୋ ଦେହରେ ଏମିତି। ଦେଖିପାରୁଥିବେ, ମୁଁ ଗୋଟେ ମିକ୍ସ ପକାଇ ଦେଇଛି। ଦେଖିପାରୁଥିବେ, ମୁଁ ଗୋଟେ ମିକ୍ସ କରିଦେଇଛି। ମୁଁ ଏ ଛୋଟ ଟମାଟୋ ସାହାଯ୍ୟରେ ଓଠରେ ଲେପ ଲଗେଇବି। ଆପଣ ଚାହିଁଲେ ହାତରେ ଲଗେଇ ପାରିବେ। ଏଇଟା ଛୋଟ ସାଇଜ୍ ଟମାଟୋ ଇଏ କରିଦେଲେ ଓଠରେ ଲଗେଇବା ପାଇଁ ସୁବିଧା ହେବ ଆମକୁ। ଆପଣ ଚାହୁଁଥିଲେ ଏହାକୁ ରାତିରେ ଲଗେଇକି ଶୋଇନେ ବି ଆପଣଙ୍କ ପାଇଁ ଭଲ, କାହିଁକିନା ଓଠ ଆହୁରି ନରମ ରହିବ, ମୋଟେ ଫାଟିବ ହିଁ ନାହିଁ। ଆପଣ ଡେଲି ୟୁଜ୍ କରନ୍ତୁ, ରାତିରେ ଲଗେଇକି ଶୁଅନ୍ତୁ, ଆହୁରି ଭଲ ହେବ। ଦେଖିବା ତ ଆମେ ଏଭଳିଆ ଓଠର ଲଗେଇବା। ଗୁଆ ଘିଅ କିଛି ଦେହ ପାଇଁ ଖରାପ ନୁହେଁ। ଟମାଟୋ ବି ଆମେ ଖାଉଛନ୍ତି, ଆମେ ଖରାପ ନୁହେଁ। ସେଇଟା ଆମେ ୟୁଜ୍ କରିଲେ ଆମର କିଛି ଅସୁବିଧା ହେବନି, କିଛି ଓଠ କଳା ପଡ଼ିବନି କି ଓଠ ଫାଟିବ ନାହିଁ। ମୁଁ ଗୋଟେ ଦିନରେ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଲଙ୍ଗ୍ କରିପାରୁନି। ମୁଁ କାହିଁକିନା ମୁଁ ଗୋଟେ ଦିନରେ ଦେଖିବାକୁ ଟ୍ରାଏ କରୁଛି, ସବୁ ଜିନିଷ ଟ୍ରାଏ କରୁଛି ଦେଖିବା ପାଇଁ। ସେଥିପାଇଁ ଆପଣ ଚାହିଁବେ ଯଦି ତିନିଟାକୁ ଗୋଟେ, ମାନେ ତିନିଟାକୁ ଲଗେଇ ପାରିବେ ସବୁଦିନ ପାଇଁ। ଯଦି ଚାହିଁବେ ଗୋଟେ ଗୋଟେ ଲଗେଇବା ପାଇଁ, ସେଇଟା ବି ଲଗେଇ ପାରିବେ। ଲଗେଇକି ଟ୍ରାଏ କରନ୍ତୁ। ଆମେ ଚାହିଁବା ଗୁଆ ଟମାଟୋ ନ ଲଗେଇବି ଖାଲି ଗୁଆ ଘିଅ ଲଗେଇ ପାରିବା ଓଠରେ, ଓଠ ଆମର ଫାଟିବ ନାହିଁ। ଯଦି ଟ୍ରାଏ କରି ଜଣ ଟମାଟୋ ମାନେ ଭଲ ଲାଗେ ନାହିଁ, ସେଥିପାଇଁ ଆମେ ଟ୍ରାଏ କରି ଖାଲି ଗୁଆ ଘିଅ ବି ୟୁଜ୍ କରିପାରିବା। ଟମାଟୋ ଲଗେଇ ନେବେ ଆହୁରି ଭଲ। ଆପଣମାନଙ୍କୁ କେଉଁଟା ଆପଣମାନେ ୟୁଜ୍ କରନ୍ତୁ, କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି ସେଇଟା ମୋର କମେଣ୍ଟରେ ଜଣାନ୍ତୁ। କେଉଁଟା ଟପିକ୍ଟା ଆପଣମାନଙ୍କୁ ଭଲ ଲାଗିଲା ସେଇଟା କମେଣ୍ଟରେ ଲେଖନ୍ତୁ। ଥରେ କରିଦେଲେ ସେ ହେବନି ଯେ କିଛି ଦିନ ପରେ ଆମର ରେଜଲ୍ଟ ଦେଖି ଜାଣିପାରିବେ ଆପଣ। ଦେଖିପାରୁଥିବେ, ଗୋଟେ ଦିନରେ ଆପଣ ଲଗେଇ ଦେଇକି ଛାଡ଼ିଦେଲେ ହେଇଯିବନି, କାହିଁକିନା ଆମର ଗୋଟେ ଦିନ ପାଇଁ ଆମେ ସବୁଦିନ ଲଗେଇବା। ଶୀତ ଦିନ ଏଇଟା ଓଠ ଫାଟିବ, ଆମେ ସବୁଦିନ ଲଗେଇ ପାରିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହୁଛି, ନମସ୍କାର।